ସୁଭଦ୍ରା ଆବେଦନ ବେଳେ ଆପଣ ଦେଇଥିବା ମୋବାଇଲ ନମ୍ବରରେ ଏକାଧିକ ଆକାଉଣ୍ଟ ଲିଙ୍କ ଅଛି କି? ଗୋଟିଏ ମୋବାଇଲ ନମ୍ବରରେ ଅଧିକ ଆକାଉଣ୍ଟ ଲିଙ୍କ ଥିଲେ ଦେଖାଉଛି ମିସ୍ମ୍ୟାଚ୍। ସେଥିପାଇଁ ବାଦ ପଡ଼ିପାରେ ଆପଣଙ୍କର ଆବେଦନ। ପ୍ରାୟ 5 ଲକ୍ଷ ଆବେଦନକାରୀଙ୍କର ରହିଛି ଏଭଳି ସମସ୍ୟା। ତା ଭିତରେ ଆପଣଙ୍କର ଆବେଦନ ନାହିଁ ତ? ଥିଲେ ଶୀଘ୍ର ଯାଞ୍ଚ କରନ୍ତୁ ଏବଂ ସିଙ୍ଗଲ ଆକାଉଣ୍ଟ ଦିଅନ୍ତୁ। ଦେଲେ ମିଳିବ ସୁଭଦ୍ରା ଟଙ୍କା। ଆଜି ପୁଣି ଥରେ ସିଙ୍ଗଲ ଆକାଉଣ୍ଟ ନମ୍ବର ଦେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅନ୍ୟପଟେ ବାଦ ପଡ଼ିଥିବା 2,67,000 ଆବେଦନକୁ ବିଚାର ପାଇଁ ବି ଆଜି ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ଆବେଦନଗୁଡ଼ିକୁ ଯାଞ୍ଚ ପାଇଁ ବିଡିଓମାନଙ୍କୁ ଦିଆଯାଇଥିଲା ନୋଡାଲ ଏଜେନ୍ସି ଦାୟିତ୍ୱ। କାହାର ଅଧିକ ଜମି ଥିବାରୁ କଟିଥିଲା ତ କେଉଁଠି ଅଙ୍ଗନବାଡ଼ି ଏବଂ ଅନ୍ୟ ସହାୟିକା ଚାକିରିକୁ ସରକାରୀ ଚାକିରି ଦର୍ଶାଇ ବାଦ ଦିଆଯାଇଥିଲା। ନୋଡାଲ ଏଜେନ୍ସି ଦେଇଥିବା ରିପୋର୍ଟ ଆଧାରରେ ବାଦ ପଡ଼ିଥିବା ଆବେଦନରୁ ଯୋଗ୍ୟ ବାଛି ସାମିଲ କରାଯିବ।
ଯେଉଁ 5 ଲକ୍ଷ ମହିଳାଙ୍କର ଗୋଟେ ଆକାଉଣ୍ଟରେ ମିସମ୍ୟାଚିଂ ଥିଲା, ସେ 5 ଲକ୍ଷ ମହିଳାଙ୍କୁ ମୁଁ ବି ଆପ୍ରୋଚ୍ କରିଥିଲି କି ଗୋଟେ ବ୍ୟାଙ୍କ, ମାନେ ଗୋଟେ ନମ୍ବରରେ ତିନିଟା ଆକାଉଣ୍ଟ, ତା କାରଣରୁ ସୁଭଦ୍ରାର ପାଇବାରେ ଟିକେ ବ୍ୟାଙ୍କକୁ ଡିଫିକଲ୍ଟି ହେଉଥିଲା। ଏଥର ଯେଉଁମାନେ single bank account, bank, mobile, Aadhaar ଗୋଟେ ଲାଇନରେ ଥିବ, ସମସ୍ତେ ଏଥରକ 24ରେ ସୁଭଦ୍ରା ପାଇଯିବେ।
ଅନ୍ୟପଟେ ଆସନ୍ତା 24 ତାରିଖ ରବିବାର ଦିନ ତୃତୀୟ ପର୍ଯ୍ୟାୟରେ ସୁନ୍ଦରଗଡ଼ରେ 20 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବଡ଼ କଥା ହେଉଛି ଯେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଏହି ପର୍ଯ୍ୟାୟରେ ସାମିଲ କରାଯିବ। ସମସ୍ତଙ୍କର ଆବେଦନ ଯାଞ୍ଚ କରି ତାଙ୍କ ନାଁ ଚଢ଼ି ସାରିଛି। ଏପଟେ ଆବେଦନକାରୀଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏବେ ସୁଦ୍ଧା କୋଟିଏ 16,000 ଆବେଦନ ଆସିଲାଣି। ଡିସେମ୍ବରରେ ଆଉ 20 ଲକ୍ଷ ଆବେଦନକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 2024 ସୁଦ୍ଧା କୋଟିଏ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ସୁଭଦ୍ରା ସହାୟତା। ଜାନୁଆରୀ ଏବଂ ଫେବୃଆରୀରେ ଆବେଦନ କଲେ ନୂଆ ହିତାଧିକାରୀଙ୍କୁ ମାର୍ଚ୍ଚ 8ରେ ଏକାବେଳେ ଦୁଇଟି ପର୍ଯ୍ୟାୟ ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀଙ୍କର ସୂଚନା ପରେ ଖୁସି ବ୍ୟକ୍ତ କରିଛନ୍ତି ବାଦ ପଡ଼ିଥିବା ଅଙ୍ଗନବାଡ଼ି କର୍ମୀ।
ଆକ୍ଚୁଆଲି ଆମର ସ୍ୱଳ୍ପ ବେତନରେ ଆମର ତାଙ୍କର ପରିବାର ଚଳାଇବା ବହୁତ କଷ୍ଟକର ହେଇପାରେ। ଯଦି ଆମର ଏମିତି 5000 ଟଙ୍କା ଲେଖା ଆମେ ପାଇବୁ, ତାହେଲେ 5 ବର୍ଷରେ 50,000 ଟଙ୍କା ନିହାତି ଆମ ପରିବାର ପାଇଁକା, ପରିବାର ଆର୍ଥିକ ଉନ୍ନତି ଆଣିବ। ଏଥିଲାଗି ଆମେ ବହୁତ ଖୁସି। ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲୁ କେବେ ଆମକୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ସାମିଲ କରିବେ। ଆଜି ଏ ଖବର ପାଇଁ ଆମେ ବହୁତ ଖୁସି।
ଆମର କେବେଠୁ ଆପ୍ଲାଏ କଲୁନୁ, ଆମକୁ ପଇସା ମିଳୁନି। ସାହି ପଡ଼ିଶାର ସବୁ ମିଳିଗଲାଣି, ଆଉ କ'ଣ 24ରେ ମିଳିବ ବୋଲିକିରି ଆମେ ବହୁତ ଆଶା କଲୁ।
ଦୁଇଟି ପର୍ଯ୍ୟାୟରେ ଏବେ ପର୍ଯ୍ୟନ୍ତ 60,27,000 ମହିଳା ସୁଭଦ୍ରା ଟଙ୍କା ପାଇସାରିଲେଣି। ଖଲିକୋଟରୁ ଶିଲୁ ବିଶ୍ୱାଳ, ଜଗତସିଂହପୁରରୁ ମାନସ କାନୁନଗୋଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।